ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଆଜି କାହାକେ ବି ଭଲ୍ ନାଇଁ ଲାଗବାର୍, ମତେ ବି ବହୁତ ଜୋର ମୁଡ୍ ଦୁଖଉଥିଲା, ହେଥିଲାଗି ବେଶୀ କିଛି ନାଇଁ ଦେଖେଇ ପାରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସକାଳୁ ସକାଳୁ। ଆଉ ଏଦେ ମୁଇଁ ଉପରେ ଅଛେଁ। ଦେଖୁନ୍, ଆମର୍ ଗଛ ମାନେ ବେଶୀ ଖରା ନାଇଁ କରବାର୍। ୟୁଗ ବାବୁ ବି ଥିଲା, ୟୁଗ ବାବୁ ଏବେ ତଳକେ ପଳାଲା। ଆଉ ଆଜି ସେମାନେ ପଳାବେ। କେତେ ଖରା ହଉଛେ ଦେଖୁନ୍, ଟିକେ ଟିକେ ଖରା ହଉଛେ, ବେଶୀ ଖରା ନାଇଁ ହେବାର୍। ବଢ଼ିଆ ଲାଗୁଛେ ଉପରେ। ଇ ବି ଅଛନ୍ ଉପରେ। ମୁଁ ଦେଖଉଛେ, ଦେଖୁନ୍, ମନ୍ଦାର ଫୁଲ ବି କେନ୍ତା ଫୁଟିଛେ, ଫୁଲ ମାନେ ସବୁ ଫୁଟଲାନ, ତୁଳମା ଏବେ। କାଲି ଚମ୍ପା ଫୁଲ ଫୁଟିଥିଲା ନା? କାଲି ଚମ୍ପା ଫୁଲ ବି ଫୁଟିଥିଲା। ଚମ୍ପା, ହଁ, ହେ ଦେ ଫୁଟିଛେ ଓ, ହେ ଦେ ଚମ୍ପା ଫୁଲ ଫୁଟିଛେ ଦେଖୁନ୍। ଫ୍ରେଣ୍ଡସ୍ ମାନେ, ଏ ଦେ ତୁଲବ ହେ। ହ୍ୱାଇଟ୍ ଚମ୍ପା ଏ, ଦୁଇ ପ୍ରକାର ଚମ୍ପା ଅଛେ, ମୁଇଁ ଆଗରୁ ଆପଣମାନଙ୍କୁ ଦେଖେଇଛେଁ। ଆଉ ଏଇଟା ଚମ୍ପା ଫୁଲ ଫୁଟିଛେ, ତଲେ ଗ୍ରୀନ୍ ନେଟ୍ ପକା ହେଲାନ, ବହୁତ ବଢ଼ିଆ ଲାଗୁଛେ ଗ୍ରୀନ୍ ନେଟ୍ଟା। ଇ ବି ବସିଛନ୍ ହେନ। ଆଉ ଇଆଡ଼େ ଆମର ଗ୍ରୀନ୍ ନେଟ୍ ଅଛି ଉପରେ, ତ ଟିକେ ଭଲ୍ ଲାଗ୍ସି ଇ ସାଇଡ଼୍ରେ। ମୁଇଁ ସକାଳୁ ସକାଳୁ କଲେ ମତେ ସମସ୍ତେ କହେସନ୍ ତମର୍ ମୁହଁଟା ଶୁଖି ଯାଇଛେ ବୋଲି। ନାଇଁ, ହେନ୍ତା କିଛି ନୁହେଁ। ଠିକ୍ ଅଛେ, ମୁଇଁ ତଲକେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଖରାପ ଦୁଇଟା ଅଛେଁ, କାଏଁଯେ କି ବାବୁ ଆଇସିଥିଲା ଆଉ ୟୁଗ ବାବୁ ପଳାଲା, ହେଥିଲାଗି ମତେ ଟିକେ ବି ଭଲ୍ ନାଇଁ ଲାଗ୍ବା। ମୁଇଁ କାନରଟା ନାଇଁ ପିନ୍ଧବାର୍, ଘରେ ଖୋଲି ଦଉଛେଁ। କେନ୍କେ ଯଦି ଅତି ଦରକାର ପଡ଼ଲେ ପିନ୍ଧୁଛେଁ, ଘରେ ନାଇଁ ପିନ୍ଧବାର୍। କାରଣ ଖାଲି ଖାଲି ଲାଗୁଛେ ନାଇଁ କହେବେ। ୟୁଗ ବାବୁ ପଳାଲା ଆଜି, ଏବେ ତ ଗଲେ, 10:30 ବଜେ ପଳାଲେ। ସକାଳୁ ଯିବାର କଥା, ଟିକେ ଲେଟ୍ ହେଇଗଲା। ଏଟା ଛାଡ଼ି ଛୁଡ଼ାକି ଆଇଲି ଆଉ ଏଇଟା ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ସେମାନେ ବ୍ରଜରାଜନଗର ଗଲେ, ତାର ମା ଘର ତ ବହୁତ ଦିନ ହେଲା ନାଇଁ ଆସିଥେଇ, ହେଥିର୍ଲାଗି ଆଇଛେ। କାହିଁ ନାଇଁ ଯିବୁ ବୋଲି ତାକେ କୁହା ହେଇଛେ, ଘରେ ରହିବୁ। ଇନକେ ବି ଆସିଥିଲା ଯେ କାହିଁ ନାଇଁ ଯାଇ। ଆମେ ବି ବହୁତ ଦିନ ହେଲା ଛୁଆକେ ନାଇଁ ଦେଖିଥେଇ, ବର୍ଷେ ଉପରେ। ମୋର୍ ପୁଅ ତ କେଭୁ ନାଇଁ ଦେଖିଥେଇ ତାକେ। ସେ ପୁରା ଦେଖିଲା ବେଲେ କହୁଛେ, ମୁଇଁ 2 ବରଷ ହେଲା ନାଇଁ ଦେଖବାର୍ ତାକେ, ମୁଇଁ ଆଗ ପାଇ କରସି। ଏନ୍ତାକେ ତାକେ ସମସ୍ତେ ଲାଗୁଥାଏ, କେତେ ସୁନ୍ଦର ଖେଲୁଥିଲା। ଆଜିର ଭିଡ଼ିଓଟା ମୁଇଁ ତାର କ୍ଲିପ୍ ମାନେ ଦେଇଥିବି। ଆଜି କାହାକେ ବି ଭଲ, ସ୍ୱାତିକେ ତ କାଲି ଦିନ ଯାକ ମୁଡ୍, ପରଦିନ ମୁଡ୍ ଦୁଖା ଧରିଛେ, କାଲି ଦିନ ଯାକ ତାର ମୁଡ୍ ଦୁଖେଇଛେ, ବିଲକୁଲ ନାଇଁ ଉଠି ପାରିଲା। ଆଜି ବି ନାଇଁ ଉଠବାର୍ ତାର, ସକାଳୁ 9 ବଜେ ତକ ନାଇଁ ଉଠତେଇ। ଆଉ ସକାଳୁ ଇଟଲି ଆଉ ସମ୍ବର ଆଉ ଚଟନି କରାହେଇଥିଲା, ଏମାନେ ଖାଇକିରି ଗଲେ। ଆଉ ମୁଇଁ ଯାଉଛେ ଏବେ ଖାଇବି, ସମସ୍ତେ ଖାଇବେ ଫେର୍। ବିଲକୁଲ ଭଲ ନାଇଁ ଲାଗ୍ବାର୍। ସେ ପୁନପୁନକେ ବି ମୁଡ୍ ଦୁଖଉଛେ ବୋଲଛେ, ସ୍ୱାତିର ତ ଉଠି ନାଇଁ ପାରବାର୍, ମୁଡ୍ ପୁରା ଜାକି ଦଉଛେ ବୋଲଛେ, ବିଲକୁଲ ଭଲ ନାଇଁ ଲାଗ୍ବାର୍ ବୋଲି କହୁଛେ। ହଠାତ୍ ତାକେ ସହଜେ ତାର ମୁଡ୍ ଦୁଖା କି ତାକେ କେନ୍ସି ବେମାରୀ ହେନ୍ତା ହୁଏ ନାଇଁ, କାଁ ହେଲା କେଜାନି, ତା କେତନି କେତେ ମୁଡ୍ ଦୁଖଉଛେ ବୋଲଛେ, ଛଟଛଟି ଯାଉଛେ ପୁରା। ମେଡିସିନ ଖାଇଲା ନ, ଫେର୍ ବି ଭଲ୍ ନାଇଁ ଲାଗ୍ବାର୍, ମୁଡ୍ଟା ଖାଲି ଧରିଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଯାଉ ଆଜି କିଛି ସାଧା ସୁଧି କାଣା ରାନ୍ଧମା, ମନଟା ଭଲ୍ ନାଇଁ ଲାଗ୍ବାର୍। ଛୁଆଟା ଥିଲା ଭଲ୍ ଲାଗୁଥିଲା, ଖେଳୁଥିଲା, ମନଟା ଭଲ୍ ନାଇଁ ଲାଗ୍ବାର୍। ଯାଉ ଛୁଆ ସାଙ୍ଗେ ଯେନ୍ଟା ହେଲେ ଟିକେ କରି କୁରା ଲାଗମି। ସକାଳେ ତ ଜଳଖିଆ ଜଳଖି କଲା, ପୁନପୁନ କଲା, ମିଶି ମୁଶାକରି ଫେର୍ କଲେ। ପଛେକା ସ୍ୱାତି ଆଇଲା, 10, 9 ବଜେ ଉଠଲା ବୋଧେ, 8:30, 9 ବଜେ ଉଠଲା। ଟିକେ ମନା କରୁଥିଲି, ଯା ଶୋଇବୁ, ନାଇଁ, ତାକେ ହେନ୍ତା ସୋଜ୍ ବସି ରହବାର୍ ତାକେ ଇଚ୍ଛା ନାଇଁ ଲାଗେ। ସୋଜ୍ ବସି ରହବାର୍ ଟୁକେଲ୍ ନୁହେଁ ନା ସେ, ଟିକେ ଭଲ୍ ଲାଗଲେ ଯେନ୍ଟା ହେଲେ ସେ କରସି। ଭଲ୍ ଲାଗଲା ବୋଲେ ଉପରେ ଆଇଲା, କରି କୁରା ଲାଗଲା, ଏମାନେ ଗଲେ ନ। ଆଉ ଏବେ ଭାତ ଡାଲି କାଣା ସାଧା ଟିକେ ମା ଡାଲି ମାନେ କାଲି ପଠେଇଛେ, ଆପଣଙ୍କୁ ମୁଇଁ ଦେଖେଇଛେ, ଦେଖିବେ। ଯାଉଛେଁ, କେନ୍ସି ଡାଲି ଗୁଟେ ବସେଇଦେଲେ ହେବା, ଆଉ ଯାହା ଟିକେ କରି କୁରା ଦେଲେ ହେବା। ମତେ ବି ବହୁତ ମୁଣ୍ଡ ଦୁଖଉଛେ, ରାତ ଭର ମୁଣ୍ଡ ବୁଲେଇଛେ ମୋର୍, ଦୁଖେଇ ନାଇଁ, ବୁଲଉଛେ। କାଁ ହେଲା ଯେ ଏସିଡ୍ ବୋଧେ ହେଇଗଲା କି କାଣା ଯେ। ମଖା ଘଷା କରସି ବୋଲେ ସୋ ସିମ୍ପଲ୍ ଟିକେ ମଖା ଘଷା କଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ ନାଇଁ କଥା ହେଲେ ଭଲ୍ ନାଇଁ ଲାଗେ ବୋଲି ଏଇଟା କଥା ହଉଛେଁ। ଠିକ୍ ଅଛେ, ଯାଉଁ ରନ୍ଧାକେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଏକ୍ସରସାଇଜ କରୁଛୁ ବାପା? ବନ୍ଦ କର୍ମା, ଆଉ ନାଇଁ କରୁ। ହଁ।
ଏ ଗୁଡ଼, ଗୁଡ଼।
ନାଇଁ, ଇନ ରଖ। ଆଉ ଏଟା ଏନେ ରଖ।
ୟୁ କାନା ଖେଲୁଛୁ? କାନା ଖେଲୁଛୁ? ବଲ୍ ଖେଲୁଛୁ? କାର ସାଙ୍ଗେ ଖେଲୁଛୁ? କେନ୍ ଦାଦା ରେ? ରିତ ଦାଦା। ଏ ୟୁଗ, ଇଆଡ଼େ ଦେଖିଦେ ତ, କ୍ୟାମେରାକେ ଟିକେ ଦେଖିଦେ ତ ଟିକେ। ୟୁଗ, ୟୁଗ। ହାଇ କରିଦେ ଟିକେ। ହାଇ କରିଦେ, ହାଇ କରିଦେ। ହାଇ କରିଦେ, ହାଇ କରିଦେ। ୟୁଗ, ହାଇ କରିଦେ। ଇଆଡ଼େ ଦେଖିକିନା କରସନ୍। ୟୁ କାନା ଖେଲୁଛୁ ବେଟା? ବଲ୍ ଖେଲୁଛୁ? ହଁ। ଦେ, ଦାଦାକେ ଦେ। ହାଇ କରିଦେ। ବାଏ କରିଦେ, ବାଏ କରିଦେ। ଇଆଡ଼େ ଦେଖିକିନା ବାଏ କରସନ୍।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ, ଟାଟା, ଟାଟା, ଟାଟା।
ଟାଟା। ବାହାରୁଛୁ, ବାହାରୁଛୁ।
ହଁ, ଯ, ଯ, ଯ।
ଏଇଟା କିଏ ବୋ? ଏଇଟା କିଏ? ଏଇଟା କିଏ?
ଏନେ କଥା।
ଆବା ଦେ ଦେ, ଆବା ଦେ ଦେ, ଆବା ଦେ ଦେ, ଆବା, ଆବା, ଆବା।
ଚାଲୁନ୍ ଏବେ ସ୍ମିତାର ମାଛର ଗୋଟେ ନୂଆ ରେସିପିଟେ ଶିଖ୍ମା ତାର୍ନୁ।
ଆଜିର ରେସିପି ହେଉଛି steam fish with coconut milk। ମୁଇଁ ଯେ ମାଛଟା ନେଇଛି, ସେଟା ହେଉଛି ଭେକେଟି ମାଛ, ଯେଉଁଟାକି ସମୁଦ୍ର ମାଛ। ଫାର୍ଷ୍ଟ ତାକୁ ମ୍ୟାରିନେଟ୍ କରିଦେବା, ଟିକେ ଲୁଣ, ତାପରେ ଦହି, ହାଫ୍ ଲେମ୍ବୁ ରସ, କିଛି କଞ୍ଚା ଲଙ୍କା, କିଛି ଗରମ ମସଲା ଗୋଟା, ଟମାଟୋ ଗୋଟିଏ, ଅଦା ରସୁଣ ପେଷ୍ଟ, ଆଉ କିଛି ଟିକେ କସୁନ୍ଦି ମଷ୍ଟାର୍ଡ଼ ସସ୍, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର। ତାପରେ ଟିକେ ସମ୍ବର ପାଉଡ଼ର ଦେଇଦେବା। ତାପରେ କିଛି କଟା ପିଆଜ, ଯେଉଁଟା 2ଟା କଟା ପିଆଜ ମୁଁ ନେଇଛି, ଆଉ ତାକୁ ଭଲ ଭାବେ ଗୋଳେଇକିରି ଢାଙ୍କିକି ରଖିଦେବା। 3-4 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା ସେମିତି ସେ ମ୍ୟାରିନେଟ୍ ହେବା ପାଇଁ। ତାପରେ ଗୋଟେ ନଡ଼ିଆ ନେବା, ତାକୁ ଛୋଟ ଛୋଟ କାଟି ଦେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଗୋଟେ କପ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେଲା ପରେ ଦେଖନ୍ତୁ, ଏଠି ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ତାକୁ ଗୋଟେ ପତଳା କପଡ଼ାରେ ବା ଧୋତି କପଡ଼ାରେ ତାକୁ ଛାଣିଦେବା।
ଛାଣିଦେଲା ପରେ କୋକୋନଟ୍ର ଯେଉଁ ମିଲ୍କ ଥିବ, ସେ ମିଲ୍କଟା ବାହାରିଯିବ। ଆପ୍ରୋକ୍ସିମେଟ୍ ମୁଁ 2 କପ୍ ମିଲ୍କ ତାର ବାହାର କରିଛି। ଏ ମିଲ୍କକୁ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ମାଛ ତା ଦେହରେ ଦେଇଦେବା। ତାପରେ ମୁଁ କଦଳୀ ପତ୍ର 2 ଖଣ୍ଡ ନେଇଛି। କଦଳୀ ପତ୍ରକୁ ଟିକେ ଗ୍ୟାସ୍ରେ ସେକି ଦେଇଛି। ଯେହେତୁ ଟିକେ ସଫ୍ଟ ହେଇଗଲା ପରେ ସେଟା ଆଉ ଚିରିବନି ଯେତେବେଳେ ଆମେ ତାକୁ ଷ୍ଟିମ୍ କରିବା ପାଇଁ ନେବା। ତେଣୁ ତାକୁ ଟିକେ ଭଲକି ସେକିଦେବା, ଯେମିତି କଦଳୀ ପତ୍ରଟା ସଫ୍ଟ ହେଇଯିବ। ତାପରେ ଗୋଟେ ବଡ଼ ଜାଗା ନେବା, ଯେଉଁ ଚଉଡ଼ା ଜାଗା ଟିକେ ନେବା, ଆଉ ସେଥିରେ କଦଳୀ ପତ୍ରକୁ ତଳେ ଦେଇକି ଯେଉଁଟା ମ୍ୟାରିନେଟ୍ କରିଥିବା ଆମେ ମାଛକୁ, ସେ ମାଛ ସବୁଯାକୁ ଦେଇଦେବା। ତାପରେ ଆଉ ଖଣ୍ଡେ କଦଳୀ ପତ୍ର ତା ଉପରେ ଢାଙ୍କିଦେବା ଆଉ ଖଣ୍ଡେ ସୂତା ସେଥିରେ ବାନ୍ଧିଦେବା, ଯେଉଁଟା କଦଳୀ ପତ୍ର ବାହାରକୁ ନ ବାହାରିଯିବ। ତାପରେ ଗୋଟେ ବଡ଼ ପାତ୍ରଟେ ନେବା, ଯେଉଁଟା ଟିକେ ଗଭୀର ହେଇଥିବ। ତା ଦେହରେ ପାଣି ଦେଇଦେବା ଆଉ ଷ୍ଟାଣ୍ଡ ଦେଇଦେବା। ଆଉ ତାକୁ ସେଇ ଯେଉଁ ମାଛ ମ୍ୟାରିନେଟ୍ କରିଥିବା ଆମେ କଦଳୀ ପତ୍ରରେ ଢାଙ୍କିକି ତାକୁ ଦେଇ ଦେଇକି ଢାଙ୍କିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଧା ଘଣ୍ଟା ପରେ ତାକୁ ଟିକେ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଆମ ମାଛ ରେଡ଼ି ହେଇଯାଇଛି। ସୁନ୍ଦର କଲର୍ ହେଇଛି, ମାଛ ମଧ୍ୟ ସିଝି ଯାଇଛି। ତାପରେ ଗରମ ଗରମ ଆମେ ପ୍ଲେଟ୍ରେ ସର୍ଭ କରିବା।
ଆପଣମାନେ ସୁରେଶନା କୁକିଂ ଚ୍ୟାନେଲ୍କେ ଯିବେ ଆଉ ତାଙ୍କୁ ବି ଦେଖିବେ। ରୀନାଙ୍କର ଝିଅ ଶ୍ରୀଷା, ଗଡ୍ ବ୍ଲେସ୍ you ବେଟା। ଦିନେଶଙ୍କର ୱାଇଫ୍ର ନାଁ ଲଭଲି। ହାଏ ଲଭଲି, କେନ୍ତା ଅଛ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି କାହାକେ ବି ଭଲ୍ ନାଇଁ ଲାଗ୍ବାର୍, ମତେ ବି ବହୁତ ଜୋର ମୁଡ୍ ଦୁଖଉଥିଲା, ହେଥିଲାଗି ବେଶୀ କିଛି ନାଇଁ ଦେଖେଇ ପାରିଲି ମୁଇଁ ଆପଣମାନଙ୍କୁ। ବାବୁ ଗଲା ପରେ ଆଜି ତରସର ରନ୍ଧାବଢ଼ା ଟିକେ ହେଇଛେ। ରନ୍ଧାବଢ଼ା ମାନେ ବନ୍ଧାକୋବି କଟା ହେଇଥିଲା, ବନ୍ଧାକୋବି ଭଜା ଆଉ ଝୁନଗା ଭଜା, ଭାତ, ଡାଲି ଆଉ ବଡ଼ି ଫୁଲା ଟିକେ କରାହେଲା। ତରସର କରାହେଇଛି। କାହାରି ବି ଦେହ ଭଲ ନା। ମୁଇଁ ତ ସ୍ୱାତୀର ଦେହ ସକାଳୁ ଏକା କହିଥିଲି। ଆଉ ପୁନପୁନର ବି ତାର ବି ମୁଣ୍ଡ ପୁରା ଧରିଛେ। ଏଇ ଗରମ ଯେନ୍ ଥଣ୍ଡା ଗରମ ଯେନ୍ ନାଇଁ ହେଇଗଲା କେଁ, ହେଥିର୍ ଲାଗି ସମସ୍ତେ ପୁରା ମୁଣ୍ଡ ଧରି ଦେଇଛେ। ହେଥିଲାଗି କାହାକେ ବି ଭଲ୍ ନାଇଁ ଲାଗ୍ବାର୍, ମୁଣ୍ଡ ଦୁଖା ଧରିଛେ ସମସ୍ତଙ୍କୁ। ଆଉ ସେନ୍ତା କିଛି ଭଲ୍ ମୁଇଁ ହେଥିଲାଗି ଆଜି କରବି କି ନି ବ୍ଲଗିଂ ଭାବୁଥିଲି, ଆଉ ଟିକେ ଅଧେ କଲି, ବେଶୀ ନାଇଁ କରିପାରିଲି, ଭଲ୍ ନାଇଁ ଲାଗ୍ବାର୍ ହେଥି ଚକର୍ତି। ଏଟା ସନ୍ଧ୍ୟା ହେଲାନ, ସମସ୍ତେ ଚା ପିଇଲେନ, କାଢ଼ା ବି ପିଇଲେନ, ସମସ୍ତେ ଚା କାଢ଼ା ପିଇଲେ। ଏଇଟା ମୁଇଁ ବସିଥିଲି, ଆପଣଙ୍କ ସାଙ୍ଗେ ଟିକେ ପଦେ କଥା ହେଇଦଉଛେଁ ବେଲି, ହେଥିର୍ଲାଗି ଏଇଟା କଥା ହେଇଦଉଛେଁ। ଆଉ ଯେତେ ହେଲେ ବି ପିଲାମାନେ ଆଉ କାଣା କରବେ କହୁନ୍, ହେଇ ନିଜକେ ସବୁ କରି ଲାଗ୍ସି ସବୁ କାମ ଧାମ। ଯାହା କରବେ କେନ୍ କେନ୍ତା କେନ୍ ଟିକେ ଅଧେ କରବେ, କେନ୍ ଜିନିଷଟା ମୁଢ଼େଇକିରି କରବାଟା ଆମର୍ ଘରେ ଆଉ ନାଇଁ କରବାର୍ ନ, ବାଧ୍ୟ ହେଇ ଲୋକ୍ ସବୁଟା କରି ଲାଗ୍ସି। ଆଉ କାଣା କହିବି ଆଉ ହେ କଥା ସମସ୍ତେ ଜାଣୁଥିବେ। ହେନ୍ତା ଆମର୍ ବଡ଼ ଫ୍ୟାମିଲି, ଛୁଆମାନଙ୍କର ଧନ୍ଦା, ଏଇଟା ଧନ୍ଦା, ସେଥିରେ ହେନ୍ତା ହିଁ ଦିହି ଭଲ୍ ନା, ସବୁ କାମ ପଡ଼ଲା ବେଲେ ବହୁତ ପ୍ରେସର୍ ପଡ଼ିଗଲା ଆଜି, ସବୁ କାମ ହେଲା ବେଲକେ ମତେ ବି ଭଲ୍ ନାଇଁ ଲାଗ୍ବା। ଇ ତ ଆଜି ଅଫିସ୍ ଯାଇ ଯାଇ ଅଥା ହେଇଯାଇଛି। ସକାଳେ ଗଲେ 2 ବଜେ ଆଇଲେ, ଫେର୍ 3 ବଜେ ଗଲେ, ସନ୍ଧ୍ୟାରେ ଆଇଛନ୍ ଅଫିସ୍। ମୋର୍ ଭଉଣୀକେ ବି ସ୍କୁଲ ତାଙ୍କର କାଣା ଦରକାର ହେଇଥିଲା, ସେ ବି ସ୍କୁଲ ଯାଇଥିଲା। ସେ ବି ସନ୍ଧ୍ୟା 5 ବଜେ, 5:30କେ ଫିରିଛେ, ଏବେ ଫିରିଛେ। ଏବେ ମାନେ ଏବେ ତ 6, 6:30 ହେଲାନ, ଫିରଲାନ, ଅଧା ଘଣ୍ଟା ଘଣ୍ଟା ହେଲାନ ଫିରଲାନ। ସ୍କୁଲ ଯାଇଥିଲା ସେ ବି, ତା ସ୍କୁଲରେ କାଣା କାମ ଥିଲା, ଡକା ହେଇଥିଲା, ମୁଇଁ ତ ନାଇଁ ଜାନି। ମତେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଯଦି ଆଜିର୍ ବ୍ଲଗ୍ ଟିକେ ଅଧେ ମୁଇଁ ଯେନ୍ଟା ବି କରିଛେଁ, ଦେଖେଇଛେଁ, ଆଉ ସାଧା ରନ୍ଧା ହେଇଥିଲା ଆଜି, ମୁଇଁ କିଛି ସୁଟ୍ ନାଇଁ କରି। ଠିକ୍ ଅଛେ, ଯଦି ଆଜିର୍ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରିନଉନ୍। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଗରୁ ବି ମୁଇଁ ହେ କଥା ମାନେ ସବୁ କହିଛେଁ, ଆଉ ସବୁଦିନ କହେବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।